ତ ସେତେବେଳୁ କହୁଛି ଆଙ୍କର ଏଇଟା ପାଣି ମାରି କାଦୁଅ କରିଦେବି ସିଆଡ଼େ।
ତାଠୁ ବାଇଟ୍ ଯେମିତି ନେଉଛନ୍ତି, ଯେମିତି ସତେ ଗୋଟେ ଅଣ୍ଟା ଭଙ୍ଗା ଚାଲି ଦେଖି ର ଶଳା କିଏ ଦେଖିବ। ସୁପ୍ ପିଇବାକୁ ଆଇଛୁ ନା ଭାତ ଖାଇବାକୁ ଆଇଛୁ?
ହ୍ୟାଲୋ, ହାଇ, ନମସ୍କାର, welcome back to my YouTube channel. ତ ମୁଁ କହିଥିଲି କି ଯେମିତି ଆପଣମାନଙ୍କୁ ମୋର ଯେଟା ସୁଟ୍ ଅଛି ବୋଲି, ତ ଗୋଟେ ଡାଇମଣ୍ଡ, ମାନେ ଡାଇମଣ୍ଡ ଜୁଏଲାରୀ ପାଇଁ ଗୋଟେ ସୁଟ୍ ଅଛି। ତ ଏବେ ଚାଲନ୍ତୁ ଯିବା, ରାହୁଲ ଆସିଲେ ମୋତେ ପିକଅପ୍ କରିବା ପାଇଁକି। ତ ସେଇଠିକି ଚାଲନ୍ତୁ ଯିବା, ତାପରେ ମୁଁ କଥା ହେଉଛି। ଏମିତି ଲେଟ୍ ବି ହେଇଗଲାଣି, ଚାଲ।
ଏବେ ମୁଁ ତ ରେଡ଼ି ରାଡ଼ି ହେଇ ପଳେଇ ଆଇଲି। ଏବେ ସିଏ ଆସିଲା ପରେ ଯିବା ସେଠି, ତାଙ୍କର କ'ଣ ସୁଟ୍ ଫୁଟ୍ ହେଉଛି ମୁଁ ଆପଣଙ୍କ ସହିତ ନିଶ୍ଚୟ ସେୟାର କରୁଛି। ଚାଲନ୍ତୁ ଯିବା।
କେମିତି ଲାଗୁଛି ୱେଟ୍ କରି?
କିଛି ନାହିଁ, ଏସିରେ ତ ବଇଛି।
ହଁ।
ଗୋଟେ ଅଲଗା କାମରେ ଯାଇଥିଲି ଯେ ସେ କାମଟା ହେଇନି, ହେଲା ପରେ।
ଟିକେ ଟେନସନ୍ ଫ୍ରି ହବ।
ଟେନସନ୍ ଫ୍ରି।
ନା, କେମିତି ଲାଗୁଛି, କେମିତି ୱେଟ୍ କରିକି ବସିଲା, ଭଲ ଅଛି?
କିଛି ନାହିଁ, ମୁଁ ଗୋଟେ ଅଲଗା ଆଡ଼େ ମୁଣ୍ଡଟା ଅଛି ତ ସେଇ ଯୋଗୁଁ ଆଉ ଏତେ ଜଣା ପଡ଼ୁନି ଆଉ।
ତ ମୁଁ ତ ପୁରା ରେଡ଼ି, ଆଉ ଟିକେ ପରେ ସୁଟ୍ ଷ୍ଟାର୍ଟ ହେବ। ତାପରେ ଆପଣଙ୍କ ସହ ସେୟାର କରିବି କେମିତି କ'ଣ ସୁଟ୍ ହେଉଛି ଆଉ ମୁଁ କେମିତି ଦେଖାଯାଉଛି, ସେଇଟା ମୁଁ କମେଣ୍ଟ ସେକ୍ସନ୍ ଆପଣ
Chairperson of Wish Foundation. Please give her a big round of applause for ma'am. And thank you so much, ma'am, for joining us and coming here. Malabar always believe in women empowerment.
କିନ୍ତୁ ତାଠୁ ବାଇଟ୍ ଯେମିତି ନେଉଛନ୍ତି, ଯେମିତି ସତେ ଗୋଟେ ସେଲିବ୍ରିଟିଟା। ଆଉ ମନେ ମନେ ସେ କ'ଣ ଭାବୁଛି, ମୁଁ ତାକୁ ପଚରା ହେଉଛି, ଆଉ ତୁମେ ଆଜି ଖାଇଥିଲ, କୁଆଡ଼େ ଯାଇଥିଲ କ'ଣ? ସେ କହୁଛି, ନା ମୁଁ ଆଜି ଖାଇନି, ଭୋକ ଜୋର ହେଲା ତ ମୁଁ କିନ୍ତୁ ଛାଡ଼ିକି ପଳେଇ ଯାଇଥିଲି ଏଠି ତୁମର ପେଟିସ୍ ଖାଇବି ବୋଲି। ସେଇ ଯେଉଁ ପେଟିସ୍ ଫେଟିସ୍ ଖାଇବାକୁ ପଳେଇ ଯାଇଥିଲି ଏଇଠିକି, ଆଉ ଧରି ପକେଇଲେ ମୋତେ, କହିଲେ ଭିଡ଼ିଓ ବନେଇଦେବି। ଆଉ ସେଇ ଯୋଗୁଁ ଆଉ ଛାଡ଼ ଛାଡ଼, ଏଇଠି ଦେଖିବା କ'ଣ ହେଉଛି। ଆଉ କରିଥାଉ ତାର ସେ କରିଥାଉ, ମୁଁ ଯାଇପାରି ସିଆଡ଼େ।
ଆକ୍ଚୁଆଲି ଆମେମାନେ ଏବେ କନଫ୍ୟୁଜ୍ ଅଛୁ, ପୋଜ୍ଟା କେମିତି କ'ଣ ଦେବୁ, କେମିତି କ'ଣ ଠିଆ ହେବୁ, କେଉଁ ପଟୁ ଅନେଇକି ଠିଆ ହେବୁ। ତ ସଜେସନ୍ ନିଆ ନେଇ ହେଉଛୁ ଆମେ।
ଏଇ ର୍ୟାମ୍ପ ଏବେ ପୁଣି ଷ୍ଟାର୍ଟ ହେଲାଣି ତାର କ'ଣ। ଅଣ୍ଟା ଭଙ୍ଗା ଚାଲି ଦେଖି ର ଶଳା କିଏ ଦେଖିବ ମୋତେ କହିବ ଶଳା ଏଇ ବସିକି ଭିଡ଼ିଓ ବନେଇକି ଶୋଧୁଛି। ହଉ ହଉ ଛାଡ଼, ଏତିକି ଦେଖ ସବୁ।
ତ ଏବେ ନେକ୍ସଟ ସୁଟ୍ ପାଇଁକି ଆମେମାନେ ପ୍ରିପେୟାର ହେଉଛୁ, ମାନେ ଆମ ଦିୱାଲି ସୁଟ୍। ତ ଦିୱାଲି ସୁଟ୍ରେ କିଛିଟା ନ୍ୟୁ କଲେକ୍ସନ୍ ଆସିଛି, ମାନେ ଗୋଲ୍ଡର। ତ ସେଇଟା ସେ ଏବେ ପ୍ଲାନିଂ କରୁଛନ୍ତି ମୋ କାନରେ ଲଗାଇବା ପାଇଁକି। ବଟ୍ ଜିନିଷ ଏଇଆ ହେଇଯାଇଛି କି ମୁଁ ଯେଉଁ ଇୟରିଙ୍ଗସ୍ ଲଗାଏନି, ଘରେ କିଛି ବି ୟୁଜ୍ କରେନି, ତ ସେଇଥିପାଇଁକି ମୋତେ ଏବେ କାନ ଭିତରେ ଏଣ୍ଟ୍ରି କରିବାକୁ ମୋତେ ଟିକେ ବହୁତ ଡିଫିକଲ୍ଟ ହେଉଛି। ଆଉ ତା ପେନ୍ଟା ବାସ୍ ମୁଁ ହିଁ ଖାଲି ବୁଝିପାରୁଛି। ଆଉ ମୁଁ ପବ୍ଲିକାଲି ବ୍ଲଗ୍ ବି ବନେଇ ପାରୁନି, କାଳେ କିଏ କ'ଣ ମୋ ବିଷୟରେ ଅଲଗା ଅଲଗା କ'ଣ ଭାବିବ, ସେଇଥିପାଇଁକି।
ଜୁଏଲାରୀ ଯେମିତି ସବୁ ପିନ୍ଧିଲାଣି, ଘରକୁ ନେଇକି ଯିବ। ଆଉ ମୁଁ ଭାବୁଛି ବୋଧେ ପିନ୍ଧି ସାରିକି ଦୌଡ଼ିବ ଏବେ ସାଙ୍ଗେ ସାଙ୍ଗେ ବୋଧେ ତଳକୁ ଏକାଥରେ, ତାର ତ ସରିଲା, ଆର ସରିଯିବ। ତାଙ୍କର ତ ସୁଟ୍ ସରୁନି, ଆଉ ଇଏ କ'ଣ କରିବେ ଏବେ? ତାଙ୍କର ସବୁ ଦେଖୁଛ ତ, ସେ କ୍ୟାମେରାମ୍ୟାନ୍ ଇରିଟେଡ଼ ହେଇଗଲେଣି, ସକାଳୁ ଆସିକି ଟେନସନ୍ ଦେଇଦେଲେଣି ତାକୁ, ଏପଟ ସେପଟ ଇଏ ସିଏ ଚଲେଇଛନ୍ତି। ସେଗୁଡ଼ା ସବୁ ହାର ଫାର ସବୁ ବି ଧରେଇଲେଣି। ଇଏ ବୋଧେ ସବୁ ନାମ ନେବେ, ମାନେ ସବୁ ଯାକ ଦୌଡ଼ିବେ ଆଜ୍ଞା, ଡ୍ରେସ୍ ଟେକି ଦୌଡ଼ିବେ ସବୁ ଘରକୁ ଆଜ୍ଞା ଧରିକି ଗୋଟେ ଗୋଟେ।
ଆଁ କର, ଅଳ୍ପ ଟିକେ ନେ ମ, ଅଳ୍ପ ନେ। ଅଳ୍ପ ଟିକେ ନେ, ଗୋଟେ ଏତେ ଗେହ୍ଲାରେ ଦଉଛି। ଖାଇଲୁ?
ନ ଦେଇ ମୁଁ ଖାଇଦେବି।
ତ ସେତେବେଳୁ କହୁଛି ଆଙ୍କର ଏଇଟା ପାଣି ମାରି କାଦୁଅ କରିଦେବି, ସିଆଡ଼େ ଘୁଚିକି ଠିଆ ହବ। ତ ସେତେବେଳୁ କହୁଛି ଆଙ୍କର, ତ ସେତେବେଳୁ କହୁଛି ନା।
ତ ଆଜି ମୋ ସୁଟ୍ ତ ପୁରା ବଢ଼ିଆ ଗଲା, ଆଉ ତାଙ୍କ କଲେକ୍ସନ୍ ତ ମୋତେ ଏତେ ହିଁ ପସନ୍ଦ ଲାଗିଲା କୁହନ୍ତୁନି। ମୋତେ ଇଚ୍ଛା ହେଉଥିଲା ସେ ଜୁଏଲାରୀଟାକୁ ଆଣିବା ପାଇଁକି, ବଟ୍ ଛାଡ଼, ସେ ଟାଇମ୍ ଯାଏଁ ଆସିନି। ତ ଏବେ ଆମେମାନେ ଟିକେ ବାହାରିଲୁ, ରାହୁଲଙ୍କର ମୋର ଯିବା ସୁପ୍ ପିଇବା ପାଇଁକି। ଆମର କ'ଣ କେଜାଣି, କିଛି ଦିନ ହେଲାଣି ଖାଲି ଇଭିନିଂରେ ଖାଲି ଖାଇବା ପାଇଁ ଖାଲି ଇଚ୍ଛା ହେଉଛି, ପୁଣି ବାହାର ଜିନିଷ। ତେବେ ଚାଲନ୍ତୁ ଟିକେ ଯିବା, ଟିକେ ସୁପ୍ ପିଇବା।
କେଉଁଠି କ'ଣ ପିଉଛି, କ'ଣ ନାହିଁ ସେୟାର କରିବି। ଯେମିତି ସେଦିନ ମୁଁ ଆପଣମାନଙ୍କ ସହିତ ମୋମୋ ଏବାଉଟ୍ରେ ସେୟାର କରିଥିଲି, ଯେଉଁମାନେ ଟେଷ୍ଟ କାହିଁକିନା କରିଥିବେ ସେମାନଙ୍କୁ ଜଣାପଡ଼ିଥିବ ତା'ର ଟେଷ୍ଟଟା କ'ଣ। ଆଜି ବି ଗୋଟେ ସୁପ୍ ଏବାଉଟ୍ରେ ସେୟାର କରିବି, ଆଉ ସେ ସୁପ୍ ମାନେ ବହୁତ ହି ଟେଷ୍ଟି।
ତ ଜିନିଷ କ'ଣ ହେଇଛି କି ଏବେ ଟିକେ କାମ ଫାମ ସାରି ସନ୍ଧ୍ୟା 6ଟା ବାଜି 7ଟା ବାଜିଲାଣି, ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଆଜି ଦିନ ଯାକ ଆମେ କିଛି ବ୍ଲଗ୍ କରିନଥିଲୁ। ତ ଏବେ ଟିକେ ବାହାରୁଛୁ, ଇଚ୍ଛା ହେଉଛି ଟିକେ ଯିବା, ସୁପ୍ ଫୁପ୍ ଟିକେ ପିଇବା। ବର୍ଷା ପାଗଟା ବି ଦେଇଛି। ତ ଏବେ ଯିବା, କୃଷ୍ଣକୁ ଉଠେଇଦେବା। ଉଠେଇଦେଲା ପରେ ଆମେ ଯାଇକି ସେଠି ପହଞ୍ଚିକି କ'ଣ କ'ଣ ହେଇଛି, କ'ଣ କ'ଣ ଖାଇଲୁ, କ'ଣ ପିଇଲୁ, ମୁଁ ଆପଣଙ୍କ ସହିତ ନିଶ୍ଚୟ ସେୟାର କରୁଛି। ଚାଲନ୍ତୁ ଯିବା। ନୟାପଲ୍ଲୀରେ ଗୋଟେ ବଢ଼ିଆ ଟେଷ୍ଟି ସୁପ୍ ଦିଏ, ରୋଡ଼ ସାଇଡ଼୍ରେ ହିଁ ସେ କରନ୍ତି, ଷ୍ଟ୍ରିଟ୍ ଫୁଡ଼୍ରେ ମସ୍ତ ଦିଅନ୍ତି ପୁରା। ବହୁତ ଭିଡ଼ ଆସେ, ବହୁତ ଲୋକ ବି ଯାଆନ୍ତି ସେଠି। ବିଶାଲ ପାଖରେ, ଏ ବିଶାଲ ନୁହଁ ସେଟା ଆମର, ହଁ, ବିଶାଲ, ନୟାପଲ୍ଲୀର ବିଶାଲ ଯେଉଁ ଅଛି ଭିତରକୁ, ସେଇ ବିଶାଲ ପାଖରେ ହିଁ ସେଇଟା। ତ ସେଇଠି ଚାଲନ୍ତୁ ଯିବା, ସେଠି କ'ଣ କ'ଣ ହେଉଛି ମୁଁ ଆପଣଙ୍କ ସହିତ ନିଶ୍ଚୟ ସେୟାର କରୁଛି।
ତ ଆମମାନେ ଏବେ ଏଇଠି ସିନା ପହଞ୍ଚି ଗଲୁଣି, ଆଉ ଆଙ୍କ ବାସ୍ନା ଶୁଙ୍ଘିକି ମୋ ପାଟିରୁ ପୁରା ନାଳ ବୋହିଲାଣି। ତ ମୁଁ ଆଉ ୱେଟ୍ କରିପାରିବିନି, ଜଲ୍ଦି ଜଲ୍ଦି ଯାଉଛି, ମୁଁ ଅର୍ଡ଼ର ଦେବି। ଆଉ ମୋତେ ଟିକେ ବୋନ୍ ପିସ୍ ପସନ୍ଦ। ଆଉ ଆପଣମାନେ ଏଠି ତାଙ୍କୁ ନା ସୁପ୍ରେ ଯେକୌଣସି ବି ପିସ୍ କହିବେ, ସେ ଆପଣଙ୍କୁ ଦେବେ, ଚର୍ବି ନହେଲେ ବୋନ୍ ପିସ୍ କିଛି ବି। ଆଉ ୟାଙ୍କ ସୁପ୍ଟା ନା ବହୁତ ହି ମୋଟା, ମାନେ ପାଣିଚିଆ ନୁହେଁ, ବହୁତ ହି ମୋଟା। ଆପଣଙ୍କୁ ଖାଇବାକୁ ପୁରା ବଢ଼ିଆ ଲାଗିବ। ଆଉ ପୁରା ଗରମ ଗରମ ଯେଉଁ ମଜାଟା ନେଉଥିବେ, ଜାଣିପାରୁଥିବେ କେମିତି ଲାଗୁଥିବ। ଥରେ ଆସିନା ଟ୍ରାଏ କରନ୍ତୁ ନୟାପଲ୍ଲୀ ବିଶାଲ ପାଖରେ। ଷ୍ଟ୍ରିଟ୍ ଫୁଡ଼ର ସବୁବେଳେ ଅଧିକା ହିଁ ଡିମାଣ୍ଡ ଥାଏ।
ଟେଷ୍ଟ।
ଟେଷ୍ଟ ନ କରିକି ବେଷ୍ଟ।
ଏ ଭାଇ, ମୁଁ ଖାଇଛି ଆଗରୁ, କ'ଣ ନୂଆ ଖାଉଛି?
ହଁ।
ରସଲୋଟର ହେଉଛି ଖାଇବାକୁ।
ତା ସ୍ପେଶାଲିଟି କ'ଣ?
ସ୍ପେଶାଲିଟି ସବୁ ଖାଇଲା ପରେ ଜଣାପଡ଼ିବ।
ସେଟା କହିଲେ ସିନା ଗୋଟେ ଲୋକ ଆସିବ।
ଖାଇଲା ବେଳେ ଡିଷ୍ଟର୍ବ କରନି, ଖାଇସାର ତାପରେ ବ୍ଲଗ୍। କ'ଣ ବେ? ଆଁ, ସୁପ୍ ପିଇବାକୁ ଆଇଛୁ ନା ଭାତ ଖାଇବାକୁ ଆଇଛୁ? ମାନେ ସେତେବେଳେ, ହଁ, ସେତେବେଳେ ଭାତ ପୁରେଇ ଚଲେଇ ସୁପ୍ ପିଉଛୁ ନା କ'ଣ ପିଉଛୁ କେଜାଣି?
କଣ୍ଟାଟା ଖାଇବୁ?
ହାତ ପୁରେଇକି ଚଲେଇ, ହଁ, ତ ଭଲ। ହଁ, ମାନେ ମିଶେଇ ଦଉଛୁ ଆଉ।
ତ ମୁଁ ଏବେ ଘରକୁ ପଳେଇ ଆସିଲି, ରାହୁଲ ବି ତାଙ୍କ ଘରକୁ ପଳେଇଲେ। ଆଉ ଆମମାନେ ଆଗରୁ ଆକ୍ଚୁଆଲି ଠିକ୍ସେ ଟାଇମ୍ ସ୍ପେଣ୍ଡ କରିପାରୁନଥିଲୁ ଏପଟ ସେପଟ ଦୌଡ଼ା ଦୌଡ଼ିରେ। ଏବେ ଆମେ ଦୁଇ ଜଣ ଟିକେ ଭଲ ଟାଇମ୍ ଟିକେ ସ୍ପେଣ୍ଡ କରୁଛୁ, ଇଆଡ଼େ ସିଆଡ଼େ ଟିକେ ଯିବାଯିବି କରୁଛୁ, ବୁଲାବୁଲି ଟିକେ କରୁଛୁ, ନିଜକୁ ଆମମାନେ ଟିକେ ଟାଇମ୍ ଦେଉଛୁ। ଫିର୍ ବି ଟିକେ ମୁସ୍କିଲ ହେଇଯାଉଛି, କାହିଁକିନା ଏପଟେ ୟୁଟ୍ୟୁବ୍ ତା ସହିତ ଦୋକାନ ହ୍ୟାଣ୍ଡେଲ୍ କଲାବେଳକୁ ଟିକେ ଡିଫିକଲ୍ଟ ହେଉଛି ରାହୁଲଙ୍କ ପାଇଁକି। ମୋତେ ତ ଏତେ ଡିଫିକଲ୍ଟ ହେଉନି, କାହିଁକିନା ମୁଁ ଏବେ ଗୋଟେ ଜିନିଷରେ ଅଛି, ସେଇଟା ହେଉଛି ୟୁଟ୍ୟୁବ୍। ବଟ୍ ସିଏ ବହୁତ ସାଇଡ଼୍ ହ୍ୟାଣ୍ଡେଲ୍ କଲାବେଳକୁ ତାଙ୍କୁ ଟିକେ ଡିଫିକଲ୍ଟ ହେଇଯାଉଛି। ଫିର୍ ବି ଆମମାନେ ଆମମାନଙ୍କର ବେଷ୍ଟ ଦେବା ପାଇଁକି ଟ୍ରାଏ କରୁଛୁ, ଏମିତି ସବୁବେଳେ ଦେବୁ। ଆଉ ଗୋଟେ ଜିନିଷ ହେଉଛି କି ଆପଣମାନଙ୍କୁ ଯଦି ଆମମାନଙ୍କ ଭିଡ଼ିଓ ପସନ୍ଦ ଆସୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବେଲେ ଭୁଲିବେନି। ଆଉ ଯଦି ବି ତ କିଏ ମୋ ଚ୍ୟାନେଲରେ ନୂଆ ସବସ୍କ୍ରାଇବର ଅଛନ୍ତି, ମୋ ଭିଡ଼ିଓକୁ ଯଦି କିଏ ନୂଆ ଦେଖୁଛନ୍ତି, ତାହେଲେ ଯଦି ଭଲ ଲାଗୁଥିବ ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ହେଲେ ଭୁଲିବେନି। ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରିବେ, ଯେମିତିକି ମୋର କିଛି ନ୍ୟୁ ପୋଷ୍ଟ ହେଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଏମିତି ସବୁବେଳେ ଭଲ ପାଇବା ଦିଅନ୍ତୁ। ଆମେମାନେ ଟ୍ରାଏ କରୁଛୁ କି ଆପଣମାନଙ୍କୁ ଯେତେ ହେବ, ମାନେ ଯେତେ ହେବ ଆମେ ଆମର ବେଷ୍ଟ ଦେବୁ, ଯେମିତିକି ଆପଣମାନେ ଆମ ବ୍ଲଗ୍ ଦେଖିଲେ ଖୁସି ହେବେ, ସେଇଟା ଆମେ ଟ୍ରାଏ କରୁଛୁ। ଆଉ ଆଜିର ବ୍ଲଗ୍ଟି ଆପଣମାନେ ଯଦି ପସନ୍ଦ ଆସିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ହେଲେ ଭୁଲିବେନି। ଆଉ କ'ଣ କହିବି, ଯାଉଛି ଶୋଇ। ମୋତେ ବହୁତ ଆକ୍ଚୁଆଲି ଟାୟାର୍ଡ଼ ଲାଗିଲାଣି, ବହୁତ ହି ମୋତେ ଟାୟାର୍ଡ଼ ଲାଗିଲାଣି। ତ ଏମିତି ସବୁବେଳେ ଆପଣମାନେ ଖୁସିରେ ରୁହନ୍ତୁ, ଏମିତି ମୋତେ ସବୁବେଳେ ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କ ପୁରା ପରିବାରକୁ ଭଲରେ ରଖନ୍ତୁ। Bye bye, good night, take care.